ଓଡ଼ିଶା ୟୁଥ୍ ଫେଡେରେସନ ବ୍ୟାନରରେ ଆଜି ପାରାଦୀପରେ ଆୟୋଜିତ ହୋଇଯାଇଛି ଏକ ଭିନ୍ନ ଧରଣର ନିଶା ନିବାରଣ ଶୋଭାଯାତ୍ରା। ବାପି ସରଖେଲଙ୍କ ସମର୍ଥକମାନେ ଆଜି ବଡ଼ ପଡ଼ିଆ ବସଷ୍ଟାଣ୍ଡ ପାଖରୁ ସମୁଦ୍ର କୂଳ ପର୍ଯ୍ୟନ୍ତ ଏହି ଶୋଭାଯାତ୍ରାରେ ଅନେକ ଯୁବକମାନେ ଯୋଗ ଦେଇଥିଲେ। ମଦ୍ୟପାନ କରି କିଭଳି ଲୋକଟି କୋକେଇର ଶେଷଯାତ୍ରା କରୁଛି, ନିଶାଗ୍ରସ୍ତ ହୋଇ ଯୁବକଟିଏ କିଭଳି ଅପରାଧ ଘଟାଇ ଶେଷରେ ଜେଲ୍ ଯାଉଛି ଓ ଯମ ମହାରାଜ ମଦୁଆମାନଙ୍କୁ ହାତ ଠାରି ଡାକୁଛନ୍ତି ଏବଂ ମଦ ପିଇ ମାତାଲ ହୋଇ ଶେଷରେ କିଭଳି ଲୋକଟି ମେଡିକାଲରେ ଜୀବନ ସହିତ ସଂଘର୍ଷ କରୁଛି, ଏହାର ନିଛକ ପ୍ରତିଛବି ଏହି ଶୋଭାଯାତ୍ରାରେ ଦେଖିବାକୁ ମିଳିଥିଲା। ଆଗକୁ ପାରାଦୀପକୁ ନିଶାମୁକ୍ତ କରିବାକୁ ଏହି ସଂଗଠନ କାର୍ଯ୍ୟ କରିବ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ।
ଆଜି ଆମର ଯୁବ ସମାଜ ପାରାଦୀପରେ ଯେଉଁଭଳିଆ ଭାବରେ ନିଶାଗ୍ରସ୍ତ ହେଉଛନ୍ତି ଏବଂ ପାରାଦୀପର 19ଟି ୱାର୍ଡ଼ରେ 21ଟି ମଦ ଦୋକାନ ହେଇଛି, ଯେଉଁଟା ବି ଭାରି ଚିନ୍ତାର ବିଷୟ। ଏବଂ ପାରାଦୀପ ହେଉଛି ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ। ଇଣ୍ଡଷ୍ଟ୍ରିଆଲ ବେଲ୍ଟ ହିସାବରେ ଏଠି ଶ୍ରମିକ ଭାଇମାନେ ରହୁଛନ୍ତି। ଶ୍ରମିକ ତା ଦେହରେ ମୂର୍ଖ ବି ଅଛନ୍ତି। ସେମାନେ ଦିନସାରା ଖଟିକିରି ଯେଉଁ ପଇସା ରୋଜଗାର କରୁଛନ୍ତି, ରାତିରେ ମଦରେ ସେ ପଇସା ପଳେଇ ଯାଉଛି। ତ ପାରାଦୀପର 19ଟି ୱାର୍ଡ଼ରେ ଯେଉଁ 21ଟି ମଦ ଦୋକାନ ହେଇଛି, ଏ ବିଷୟରେ ମଧ୍ୟ ଆମେ ସରକାରଙ୍କୁ ନିବେଦନ କରିବୁ ଯେ ଆ ଉପରେ ପୁନର୍ବାର ବିଚାର କରନ୍ତୁ। କାହିଁକି ଲୋକ ସଂଖ୍ୟା ନେଇକିରି ମଦ ଦୋକାନ ହେବା କଥା, କିନ୍ତୁ 19ଟି ୱାର୍ଡ଼ରେ 21ଟି ମଦ ଦୋକାନ। ଏଠି ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ଶ୍ରମିକ ତାଙ୍କର ଅଧା ପଇସା ଇଏ ମଦରେ ପଳାଉଛି। ତ ସେଇ ପାଇଁ ମୁଁ ଓଡ଼ିଶା ୟୁଥ୍ ଫେଡେରେସନକୁ ଧନ୍ୟବାଦ ଦେବି ଏବଂ ସ୍ୱାଗତ ଜଣାଇବି ସବୁ ଯୁବବନ୍ଧୁମାନଙ୍କୁ, ଯେଉଁମାନେ ଆଜି ଏଠି ଶପଥ ନେଲେ ଏବଂ ଯେଉଁମାନେ ଆଜିଠୁ ଶପଥ ନେଉଛନ୍ତି ଯେ ଆମେ ଆଉ ନିଶା କରିବୁ ନାହିଁ। ସେମାନେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଇଏ ପାରାଦୀପ ଶିଳ୍ପାୟନରେ ସମ୍ପୂର୍ଣ୍ଣ ସହଯୋଗ ଯେତେବେଳେ ମୋଠୁ ଖୋଜିବେ, ତାଙ୍କୁ ମୁଁ ଦେବି।
ଆମେ ଗୋଟେ ଆଜି ବାପି ଭାଇଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ଗୋଟେ ସୋସିଆଲ ମେସେଜ ଦେବା ପାଇଁ ପାରାଦୀପକୁ ନିଶାମୁକ୍ତ ପ୍ରୋଗ୍ରାମ ଆମେ କରିଛୁ। ମୋର ଏଇ ଯେଉଁ ଗେଟଅପ୍ ନେଇଛି, ଆର ଆକ୍ଚୁଆଲି ଆମର ଏମ୍ ହେଉଛି କ'ଣ, ମୁଁ ନିଶା କାରବାର କରିଥିବାରୁ ମୋତେ ଏମାନେ ଆଜି ହାଜତକୁ ନେଇକି ଯାଉଛନ୍ତି।
ମୋ ପୁଅ ଆଜି ଚାଲି ଯାଇଛି ଆଜ୍ଞା, ମୋତେ କିଛି ପଚାରନ୍ତୁନି, କାରଣ ମୋ ପୁଅକୁ ପାଠ ସାଠ ପଢ଼େଇ ଭଲ ମଣିଷ କରିବାକୁ ମୋର ଆଶା ଥିଲା। ଯାହା ଥିଲା ସବୁ ବିକି ବାକି ମୋ ପୁଅକୁ ପାଠ ପଢ଼େଇଥିଲି ଏଇ ପାରାଦୀପ ପାଖାପାଖି ଅଞ୍ଚଳରେ ବନ୍ଦରରେ ଚାକିରି କରିବା ପାଇଁ। ହେଲେ ଶେଷରେ ଚାକିରି ନ ପାଇ ଏ ଘର ପାଖ ପିଲାମାନଙ୍କ ସାଙ୍ଗରେ ପଡ଼ି ମଦ ଆଉ ଧଳା ଜହରରେ ସବୁବେଳେ ଲିପ୍ତ ରହିଲା ଆଜ୍ଞା। ଶେଷରେ ମରିଗଲା ଆଜ୍ଞା। ଦୟାକରି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ନିଶାଠାରୁ ଦୂରେଇ ରୁହନ୍ତୁ, ନହେଲେ ଆଜ୍ଞା ମୋ ଭଳିଆ ଆପଣମାନେ ବି ଭୋଗିବେ। ଆପଣମାନଙ୍କୁ ନେହୁରା ହେଉଛି ଆଜ୍ଞା।
ବାର୍ତ୍ତା ମୁଁ ଜନସାଧାରଣମାନଙ୍କୁ ଦେବା ପାଇଁ ଚାହେଁ, ମଦ ନ ଖାଇବା ପାଇଁ ଏବଂ ଧଳା ଜହର ସେବନ ନ କରିବା ପାଇଁ ମୁଁ ସମସ୍ତଙ୍କୁ ବାର୍ତ୍ତା ଦେଉଛି। ଏବଂ ସେ ବାର୍ତ୍ତା ଦେବାର ମୁଖ୍ୟ କାରଣ ହେଉଛି, ଆମ ବାପି ଭାଇଙ୍କ ନିର୍ଦ୍ଦେଶରେ ଏ ଯେଉଁ ନିଶାମୁକ୍ତ କାର୍ଯ୍ୟକ୍ରମ କରାଯାଇଥିଲା, ସେ କାର୍ଯ୍ୟକ୍ରମରେ କେବଳ ଏଇ ଅଭିଯାନ ଥିଲା। ଏ ଅଭିଯାନରେ ପାରାଦୀପ ବହୁତ ଯୁବଗୋଷ୍ଠୀ ନିଶାଗତ ଅବସ୍ଥାରେ ହୋଇ ବହୁତ ରୋଗଗ୍ରସ୍ତରେ ପଡ଼ୁଛନ୍ତି ଏବଂ ସେମାନଙ୍କୁ ସଚେତନତା କରିବା ପାଇଁ ଏ ଯେଉଁ ନିର୍ଦ୍ଦେଶ ଦେଇଥିଲେ ବାପି ଭାଇ, ଆଜି ମଧ୍ୟ ତାର ସମାପ୍ତ ହେଉଛି।
ଗୋଟେ ସୁସ୍ଥ ଜୀବନ ଜିଅନ୍ତୁ। ନିଶା ଖାଇବାର ପରିଣାମ କେତେ ଯେ ଭୟଙ୍କର ଆପଣ ଦେଖିପାରୁଥିବେ। ଗୋଟେ ବାପ ଥାଉ ଥାଉ ପୁଅ ଚାଲିଯାଉଛି ଆଜ୍ଞା। ଗୋଟେ କେମିତି ଡିପ୍ଲୋମା ଷ୍ଟୁଡେଣ୍ଟ ଆଜି ନିଶା କାରବାର କରି ତାକୁ ଜେଲ୍ ଯିବାକୁ ପଡ଼ୁଛି ଆଜ୍ଞା। ଗୋଟେ ଯେଉଁ କ୍ୟାନ୍ସର ପେସେଣ୍ଟ ଆପଣ ଦେଖୁଛନ୍ତି, ତା ବାପା କେତେ ଆଶା ଭରସା ରଖି ତାକୁ ମାନେ ଜମିବାଡ଼ି ବିକି ତାକୁ ପାଠ ପଢ଼ି ସର୍ବଶାନ୍ତ ହେଲା ପରେ ପୁଅ ଆଜି ନିଶାକୁ ଆପଣେଇ ତାକୁ କ୍ୟାନ୍ସର ହେଇଛି, ଯାହାଫଳରେ କି ତା ପାଖରେ ଅର୍ଥ ନାହିଁ ଲୋକଙ୍କ ମାନେ ତା ଚିକିତ୍ସା କରିବା ପାଇଁ, କିନ୍ତୁ ସିଏ ଆଜି ଥାଳ ଧରି ତାକୁ ଭିକ୍ଷା ମାଗିବାକୁ ପଡ଼ୁଛି।
Bureau report, TV PCR.